ସମସ୍ତଙ୍କୁ ମୋ Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବହୁତ କିଛି ଜବ୍ ରିଲେଟେଡ୍ ଅପଡ଼େଟ୍ ନେଇ ଆସିଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭିଡ଼ିଓକୁ ମିସ୍ କରିବେ ନାହିଁ, କମ୍ପ୍ଲିଟଲି ଦେଖିବେ, ବିଟ୍ ବାଇ ବିଟ୍ ଆପଣମାନଙ୍କୁ ବୁଝେଇବି। ଓକେ, CHT, OAVS, JT ସମସ୍ତ ପିଲାମାନଙ୍କ ପାଇଁ ଉପକୃତ ପାଇପାରିବେ ତ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଓକେ, ଏବଂ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ତ ଫାଷ୍ଟ ଅପଡ଼େଟ୍ ଆପଣ ଦେଖନ୍ତୁ, ନ୍ୟୁ CHT ଦେଖନ୍ତୁ ଆପଣଙ୍କର ଆସିସାରିଛି। ଆପଣମାନେ ଆଜି ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। 11,000 ପଦବୀରେ ଆପଣମାନେ ନିଯୁକ୍ତି ପାଇବେ, ନୂଆ ପଦବୀ ସୃଷ୍ଟି ହେଇଛି। ଓକେ, ତ ଭ୍ୟାକେଣ୍ଟ ପୋଷ୍ଟ ଆପଣଙ୍କ ପାଖରେ ଥିଲା କେତେ ନା 5500 ପଦବୀ ଥିଲା, ତା ସହିତ କିଛି ନ୍ୟୁ ପଦବୀ ମିଶିଛି 4500। ଓକେ, ତ ମିଶିକି ଆପଣମାନଙ୍କର 11,000 ପୋଷ୍ଟ ଆସିବାକୁ ଯାଉଛି, ଯାହା ମନ୍ତ୍ରୀ ମଧ୍ୟ ବିବୃତ୍ତି ଦେଇସାରିଛନ୍ତି। ତାର ବିଟ୍ ମଧ୍ୟ ମୁଁ ଯେଉଁ ବାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣାଇବି ଏବଂ ନବନିଯୁକ୍ତି ପାଇଥିବା ଟିଚରମାନଙ୍କର ମଧ୍ୟ ବାଇଟ୍ ମୁଁ ଆପଣମାନଙ୍କୁ ଶୁଣାଇବି। ଓକେ, ସୋ ଭିଡ଼ିଓକୁ ନିଶ୍ଚିତ ରୂପେ ପାଖରେ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଓକେ, ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ କଥା ହେଲା ନ୍ୟୁ CHTରେ ଆପଣମାନେ ଯେଉଁ ଆସୁଛି। ଓକେ, ତ ନ୍ୟୁ CHTରେ ଆପଣଙ୍କର UR ଆଉ SEBC ପିଲାମାନଙ୍କର ପୋଷ୍ଟ କ୍ରିଏଟ୍ ହେଇଛି। ଓକେ, ଯାହା ମୁଁ ସୂଚନା ପାଇଛି, ଦେଖିବେ ଆପଣଙ୍କର ମିନିମମ୍ 100 100 ପ୍ଲସ୍ UR ଆଉ SEBCରେ 100 100 ପୋଷ୍ଟ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି। ବହୁତ ପିଲାଙ୍କ କମେଣ୍ଟ ଆଜି ମୁଁ ଆପଣମାନଙ୍କୁ ଦେଇସାରିଛି। ଏବଂ ଯେଉଁମାନଙ୍କର SC, ST, PWD ପିଲା, ଆକ୍ଚୁଆଲି ସେମାନଙ୍କର ଭ୍ୟାକେଣ୍ଟ ପୋଷ୍ଟ ରହିଛି, ତ ନିଶ୍ଚିତ ରୂପେ ସେମାନେ ଅଧିକ ପୋଷ୍ଟ ରହିବ। ବିଲକୁଲ ଓରି ହୁଅନ୍ତି ନାହିଁ, ପ୍ରିପାରେସନ୍କୁ ବହୁତ ହାର୍ଡ଼ କରିଦିଅନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସଫଳତା ପାଇପାରିବେ। କାରଣ ମଣିଷ ପାଖରେ କିଛି ବି ସମ୍ଭବ ନୁହେଁ। ଓକେ, ଯାହା ମଣିଷ ଚାହିଁବ କରିପାରିବ, କିନ୍ତୁ ତା'ର ସାହସ ଏବଂ ତା'ର କଠିନତା ପରିଶ୍ରମ ଫଳରେ ସେ ସବୁକିଛି ପାଇପାରିବ। ଓକେ, ତ ନେକ୍ସଟ କଥା ହେଲା ଆପଣମାନଙ୍କର ଦେଖନ୍ତୁ OAVS ମଧ୍ୟ ଏବେ ବି ଆସିବାର ଅଛି, ଯାହାକୁ ମନ୍ତ୍ରୀ ମଧ୍ୟ ଆଜି ବାଇଟ୍ ଦେଇସାରିଛନ୍ତି। ଆପଣ ତା ମାନେ CHT ସହିତ OAVSର ମଧ୍ୟ ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ଯାହା ଜଣାପଡ଼ୁଛି ଜାନୁଆରୀରେ ଆସିବାର ଅଛି। କାରଣ ଦେଖନ୍ତୁ, ଡିସେମ୍ବର ଲାଷ୍ଟ 25ରୁ ଆସିଯିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ତ ଯାହା ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, ଲାଗୁନି OAVS ଆସିବା ପାଇଁ ଏତେ ଶୀଘ୍ର, ବଟ୍ କିନ୍ତୁ ମନ୍ତ୍ରୀ କହିଛନ୍ତି, ଦେଖାଯାଉ କ'ଣ ହେଉଛି। ଆପଣ ଫାଷ୍ଟ ଶୁଣି ନିଅନ୍ତୁ ମନ୍ତ୍ରୀଙ୍କ ବାଇଟ୍, ତାପରେ ଆରମ୍ଭ କରିବା। ନେକ୍ସଟ ଅପଡ଼େଟ୍ ଯିବା, ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ।
30 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନିଯୁକ୍ତି ଦିଆଯାଇଛି, ଯେଉଁମାନେ ତା ଦେହରେ TGT arts ଅଛନ୍ତି, ସାଇନ୍ସ ଅଛନ୍ତି, ଆପଣଙ୍କର ମାନେ କେମିଷ୍ଟ୍ରି, ବାୟୋଲୋଜି ଠାରୁ ଆରମ୍ଭ କରି ସାଂସ୍କ୍ରିଟ, ହିନ୍ଦୀ, PET ଏବଂ ତା ଦେହରେ 143 ଜଣ ଦିବ୍ୟାଙ୍ଗଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଇଏ ନିଯୁକ୍ତି ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଭାବରେ ଗୋଟେ ଉତ୍ସାହଜନକ ଥିଲା ଏବଂ ଆମେ ଗୋଟେ ମିଶନ ମୁଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗ ଆକୁ କାର୍ଯ୍ୟକ୍ରମ କରୁଥିଲା। ଆପଣ ଯଦି ଦେଖିବେ, ପୁରା ଆରମ୍ଭରୁ ରିକ୍ରୁଟମେଣ୍ଟ ଠାରୁ ପୋଷ୍ଟିଂ ପର୍ଯ୍ୟନ୍ତ ସବୁ କଥାରେ ଟେକ୍ନୋଲୋଜିକି ବ୍ୟବହାର କରାହେଇଛି ଏବଂ ଟ୍ରାନ୍ସପାରେନ୍ସିକୁ ମେଣ୍ଟେନ୍ କରାହେଇଛି। ଏବଂ ଆପଣମାନେ ଆହୁରି ଜାଣିଲେ ମଧ୍ୟ ଖୁସି ହେବେ, ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁ, ଆହୁରି ପ୍ରାୟ ପାଖାପାଖି 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। 19, 20, 21 ଆରି ଭିତରେ ବର୍ତ୍ତମାନ ଆମ ଯାଉଛି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି। ସେହିପରି ଭାବରେ ଆଦର୍ଶ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଯେଉଁପରି ଭାବରେ ଶିକ୍ଷକର ଆବଶ୍ୟକତା, ଯେହେତୁ ପିଲା ସଂଖ୍ୟା ବୃଦ୍ଧି ପାଉଛନ୍ତି, ତାକୁ ମଧ୍ୟ ଘଟଣାକୁ ପୂରଣ କରିବା ପାଇଁ ବିଭାଗ ତତ୍ପର ଅଛି। ସାମଗ୍ରିକ ଭାବରେ ସ୍କୁଲ ରୂପାନ୍ତରୀକରଣରେ ଆମେ ଟେକ୍ନୋଲୋଜିକି ଯେଉଁ ପିଲାମାନଙ୍କୁ ଦେଇଛୁ, ଟେକ୍ନୋଲୋଜି ମାଧ୍ୟମରେ ଆଜିର ଦିନର ସମୟର ଆବଶ୍ୟକତା ଅନୁସାରେ ସେହି ସମୟରେ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ କରାଇ ପିଲାମାନଙ୍କୁ କିପରି ଆଗକୁ ନେଇ ହେବ, ତାର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନିଯୁକ୍ତି ଦିଆଯାଇଛି, ଯେଉଁମାନେ ତା ଦେହରେ TGT arts ଅଛନ୍ତି, ସାଇନ୍ସ ଅଛନ୍ତି, ଆପଣଙ୍କର ମାନେ କେମିଷ୍ଟ୍ରି, ବାୟୋଲୋଜି ଠାରୁ ଆରମ୍ଭ କରି ସାଂସ୍କ୍ରିଟ, ହିନ୍ଦୀ, PET ଏବଂ ତା ଦେହରେ 143 ଜଣ ଦିବ୍ୟାଙ୍ଗଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଇଏ ନିଯୁକ୍ତି ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଭାବରେ ଗୋଟେ ଉତ୍ସାହଜନକ ଥିଲା ଏବଂ ଆମେ ଗୋଟେ ମିଶନ ମୁଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗ ଆକୁ କାର୍ଯ୍ୟକ୍ରମ କରୁଥିଲା। ଆପଣ ଯଦି ଦେଖିବେ, ପୁରା ଆରମ୍ଭରୁ ରିକ୍ରୁଟମେଣ୍ଟ ଠାରୁ ପୋଷ୍ଟିଂ ପର୍ଯ୍ୟନ୍ତ ସବୁ କଥାରେ ଟେକ୍ନୋଲୋଜିକି ବ୍ୟବହାର କରାହେଇଛି ଏବଂ ଟ୍ରାନ୍ସପାରେନ୍ସିକୁ ମେଣ୍ଟେନ୍ କରାହେଇଛି। ଏବଂ ଆପଣମାନେ ଆହୁରି ଜାଣିଲେ ମଧ୍ୟ ଖୁସି ହେବେ, ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁ, ଆହୁରି ପ୍ରାୟ ପାଖାପାଖି 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। 19, 20, 21 ଆରି ଭିତରେ ବର୍ତ୍ତମାନ ଆମ ଯାଉଛି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି।
ସେହିପରି ଭାବରେ ଆଦର୍ଶ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଯେଉଁପରି ଭାବରେ ଶିକ୍ଷକର ଆବଶ୍ୟକତା, ଯେହେତୁ ପିଲା ସଂଖ୍ୟା ବୃଦ୍ଧି ପାଉଛନ୍ତି, ତାକୁ ମଧ୍ୟ ଘଟଣାକୁ ପୂରଣ କରିବା ପାଇଁ ବିଭାଗ ତତ୍ପର ଅଛି। ସାମଗ୍ରିକ ଭାବରେ ସ୍କୁଲ ରୂପାନ୍ତରୀକରଣରେ ଆମେ ଟେକ୍ନୋଲୋଜିକି ଯେଉଁ ପିଲାମାନଙ୍କୁ ଦେଇଛୁ, ଟେକ୍ନୋଲୋଜି ମାଧ୍ୟମରେ ଆଜିର ଦିନର ସମୟର ଆବଶ୍ୟକତା ଅନୁସାରେ ସେହି ସମୟରେ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ କରାଇ ପିଲାମାନଙ୍କୁ କିପରି ଆଗକୁ ନେଇ ହେବ ତାର।
ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ ଦେଖନ୍ତୁ, 6131 ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି, ଯାହାକୁ ସିଏମ୍ ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ ସେମାନଙ୍କୁ ଦେଉଛନ୍ତି ନିଯୁକ୍ତି ପତ୍ର। ତ ନିଶ୍ଚିନ୍ତ ରୂପେ ଭଲ ଅପଡ଼େଟ୍। ଯେଉଁ ପିଲାମାନେ ପାଇଲେ ଜବ୍, ବହୁତ ଦିନର ଅପେକ୍ଷା ପରେ ପାଇଛନ୍ତି, ସେଥିପାଇଁ ବହୁତ ଖୁସି ମୋ ଚ୍ୟାନେଲ୍ ତରଫରୁ। କିନ୍ତୁ ମୁଁ ଏତିକି କଥା କହିବି ଯେ ପ୍ରତ୍ୟେକ ଥର ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ CHT ସରିଥିଲା, ସେକେଣ୍ଡ CHT ବର୍ତ୍ତମାନ ନୋଟିଫିକେସନ୍ ବି ଆସିଯିବ, ଡିସେମ୍ବର 20ରୁ ଆସିଯିବ। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଜେଟି ଯେଉଁମାନେ ଜୁନିୟର ଟିଚର ରହିଲେ, ସେମାନେ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ଏବେ ବି ଚାଲିଛି, ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ଦିନରାତି, ସିଟି ପାସ୍ କରିଛନ୍ତି, ବିଗତ 6 ବର୍ଷ ହେବ ନିଯୁକ୍ତି ନାହିଁ, ସରକାର ଏଥିପ୍ରତି ନିଘା ନାହିଁ। ତ ନିଶ୍ଚିନ୍ତ ରୂପେ ମୁଁ କହିବି ସରକାରଙ୍କୁ, ନିଶ୍ଚିନ୍ତ ରୂପେ ଯେଉଁମାନେ ସିଟି ପିଲା ଅଛନ୍ତି ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କୁ ଚାକିରି ଦିଅନ୍ତୁ। ଓକେ, ତ ନହେଲେ ସେମାନେ ବଡ଼ ହେଲେ ନିଶ୍ଚିନ୍ତ ରୂପେ ନକ୍ସଲ ହେବେ। ଆପଣଙ୍କୁ ନିଜେ ମାନେ ଆପଣଙ୍କ ଓଡ଼ିଶା ରାଜ୍ୟକୁ ମଧ୍ୟ ସେ ଭୁଲିଯିବେ, ବାହାର ଦେଶକୁ ଯିବେ, ବୋତି ଖଟିବେ। ଏହା କ'ଣ ଭଲ ଲାଗିବ ସରକାରଙ୍କୁ? ତ ନିଶ୍ଚିନ୍ତ ରୂପେ ଆପଣମାନେ ଜୁନିୟର ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ସିଟି ପଢ଼ିଛନ୍ତି ସେମାନେ, 6 ବର୍ଷ କାଳ ପିଲା ବାପା ମାଆଙ୍କର ପଇସା ସେମାନେ ଖର୍ଚ୍ଚ କରିଛନ୍ତି, ସେମାନଙ୍କ କତିରେ ପଇସା ନାହିଁ, ସେମାନେ ତାଙ୍କ ପରିବାର ଏବଂ ତାଙ୍କ ଘର ସଂସାର କିପରି ଚଳାଇବ? ଏହା ହିଁ ଆମର ବିଡ଼ମ୍ବନା। ତେଣୁ ମୁଁ ନିଶ୍ଚିନ୍ତ କହିବି, ସରକାରଙ୍କୁ ରିକ୍ୱେଷ୍ଟ ମାନେ ଗୁହାରି କରିବି, ଆପଣ ନିଶ୍ଚିନ୍ତ ରୂପେ ନିଯୁକ୍ତି ଦିଅନ୍ତୁ ଜୁନିୟର ଟିଚର ପିଲାମାନଙ୍କୁ ଏବଂ ସେମାନଙ୍କ ଦାବି ଶୁଣନ୍ତୁ। ଯେପରି CHT ପିଲାମାନଙ୍କ କଥା ଶୁଣିଛନ୍ତି, ଜୁନିୟର ଟିଚରମାନଙ୍କ କଥା ଶୁଣନ୍ତୁ। ଏହା ହିଁ ମୋର ଆପଣଙ୍କୁ ଅନୁରୋଧ। ଓକେ, ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSC ତରଫରୁ ବର୍ତ୍ତମାନ ପାଇଁ ଚିଠି ହେଇସାରିଛି, 17/12/2021ର ଚିଠି, ଯାହା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣଙ୍କର ଆରମ୍ଭ ହୋଇଯାଇଛି ଏଇ ଯେଉଁ ଏକ୍ଜାମ୍ ଆପଣମାନଙ୍କର ଆସୁଛି 140 ପୋଷ୍ଟ। ଓକେ, 140 ପୋଷ୍ଟ ପାଇଁ ଆସିଛି। ଏଇଟା ହେଉଛି Junior Assistant and Initial Apprentice ପଦବୀରେ ଡାଇରେକ୍ଟ ଆପଣ ଯେତେବେଳେ ନିଯୁକ୍ତି ପାଇବେ ନା, ଇନିସିଆଲ୍ ଆପ୍ରେଣ୍ଟିସ୍ ଯେଉଁ ସରକାରଙ୍କର ଯେଉଁ ବାହାରିଥିଲା, ସ୍ଥିର ହୋଇଥିଲା, ସେଇ ବେସିକ୍ରେ ଆପଣ ଦରମା ପାଇବେ। ଓକେ, ତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଯିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି, ଆପଣମାନେ ଦେଖିପାରୁଛନ୍ତି, 22ରୁ ଆରମ୍ଭ ହୋଇଯାଉଛି, 22 ଡିସେମ୍ବରରୁ। କ୍ଲୋଜିଂ ହେଉଛି 22/1ରେ, ମାନେ ଜାନୁଆରୀରେ। ତ ନିଶ୍ଚିନ୍ତ ରୂପେ ଆପଣ ଆପ୍ଲାଏ କରିନିଅନ୍ତୁ। ଏହା ଥିଲା OSSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ। ଭାବୁଛି, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ରୂପେ ଆକୁ ଫିଲ୍ଅପ୍ କରିନେବେ। ଓକେ, ଆଉ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାନେ OPSC ତରଫରୁ ବର୍ତ୍ତମାନ ପାଇଁ ଚିଠି ଆସିସାରିଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ଯେଉଁ ଭ୍ୟାକେନ୍ସି ରହିଛି, ପାଖାପାଖି 335 ପୋଷ୍ଟ ବର୍ତ୍ତମାନ ପାଇଁ ଆପଣଙ୍କ ସମ୍ମୁଖକୁ ଆସିସାରିଛି। ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ ଏବଂ କାଟାଗୋରୀ ୱାଇଜ୍ ପୋଷ୍ଟ କ'ଣ ସବୁ ରହିଛି, ଡିଟେଲ୍ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଯାଉଛି, ଆପଣମାନେ ଦେଖିନିଅନ୍ତୁ। ଓକେ, ତ ଦେଖନ୍ତୁ, vacancy position as per the requisitions filled by the Department of School and Mass Education Department, Government of Odisha। ଆପଣମାନଙ୍କ ପାଇଁ କାଟାଗୋରୀ ୱାଇଜ୍ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆନ୍ଥ୍ରୋପୋଲୋଜିରେ ତିନୋଟି, ବଟନୀରେ 23ଟି, କମର୍ସ 26, କେମିଷ୍ଟ୍ରି 26, ଏଜୁକେସନରେ 8, ଇଂଲିଶ ହେଉଛି 43, ଇକୋନୋମିକ୍ସ 23, ଜୋଗ୍ରାଫି ହେଉଛି 5, ଜିଓଲୋଜି ହେଉଛି 2, ହିଷ୍ଟ୍ରି ହେଉଛି 16, ଆଉ ହିନ୍ଦୀରେ ହେଉଛି 7, ଇଣ୍ଡିଆନ୍ ମ୍ୟୁଜିକ୍ରେ 1, ଲଜିକ୍ ଫିଲୋସଫିରେ 11 ଆଣ୍ଡ ମ୍ୟାଥମେଟିକ୍ସରେ 16, ଓଡ଼ିଆରେ ହେଉଛି 31, ଫିଜିକ୍ସ ହେଉଛି 26, ପଲିଟିକାଲ ସାଇନ୍ସ ହେଉଛି 20, ସାଇକୋଲୋଜି 9, ସାଂସ୍କ୍ରିଟ ହେଉଛି 6, ସୋସିଓଲୋଜି ହେଉଛି 2 and statistics 6, zoology ହେଉଛି 20, ହୋମ୍ ସାଇନ୍ସ ହେଉଛି 4, ତେଲୁଗୁ ହେଉଛି 1। ଏମିତି ଟୋଟାଲ୍ ମିଶିକି ଆପଣଙ୍କ ପୋଷ୍ଟ ଆସିଯାଉଛି 335 ପୋଷ୍ଟ ଆପଣଙ୍କର ଟୋଟାଲ୍ ଆସୁଛି। ସେଥିରେ ଆପଣମାନେ ଦେଖନ୍ତୁ, 116 ହେଉଛନ୍ତି ମେଲ୍। ଓକେ, ଫିମେଲ୍ ଓମେନ୍ ପାଇଁ ଆସିଛି 116। ବାକି ଯେଉଁ ରେଷ୍ଟ ରହିଲେ ଆପଣମାନେ ଦେଖିବେ, 335, 116, ଏଇଟା ମାଇନସ୍ କରିଦିଅନ୍ତୁ ତ ନିଶ୍ଚିନ୍ତ ରୂପେ 9, 1, ଆଉ ଆପଣମାନେ ଏଠି ଦେଖିପାରିବେ 2, 219 ପୋଷ୍ଟ ଆପଣମାନଙ୍କର ପୁରୁଷମାନଙ୍କ ପାଇଁ ରହିବ। ଓକେ, ଏ କାଟାଗୋରୀ ହେଇଛି, UR category ରହିଛି 107 ପୋଷ୍ଟ। ଓକେ, ଆଉ SC ପରେ ରହିଛି ଟୋଟାଲ୍ 38 ପୋଷ୍ଟ, ST ପିଲାଙ୍କ ପାଇଁ ରହିଛି 49 ପୋଷ୍ଟ, ଆଉ SEBC ପିଲାମାନଙ୍କ ରହିଛି 25ଟି ପୋଷ୍ଟ, PWD ମାନଙ୍କର ରହିଛି 13ଟି ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 10ଟି ପୋଷ୍ଟ ଏବଂ ଯେଉଁମାନେ SP ସେମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ଆପଣମାନେ ତୁରନ୍ତ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ ଏବଂ ଆପ୍ଲାଏ କରିନିଅନ୍ତୁ।
ଏଜ୍ ରିଲାକ୍ସେସନ୍ ରହିଛି 21ରୁ 32 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି ଯେଉଁମାନେ SEBC, ST, SC, OBC ଏବଂ PWD category ମାନଙ୍କର 10 ବର୍ଷ, ଆପଣମାନେ ଜାଣିଛନ୍ତି। ଏବଂ ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ ରହିବ ଆପଣମାନଙ୍କର, ଏନି ପୋଷ୍ଟ ଗ୍ରାଜୁଏଟ୍। ଓକେ, ଏଇଟା ହେଉଛି PG ଲେବୁଲ୍ର। ଆପଣ ଯଦି PG କରିଛନ୍ତି ଏବଂ BEd କରିଛନ୍ତି, ତା ନିଶ୍ଚିତ ରୂପେ ଆପଣ ଏଲିଜିବୁଲ୍। ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରହିବ ମାଟ୍ରିକୁଲେସନ୍ର 10%, ହାୟର ସେକେଣ୍ଡାରୀରୁ 10%, ବ୍ୟାଚଲର ଡିଗ୍ରୀରୁ 20%, ପୋଷ୍ଟ ଗ୍ରାଜୁଏସନ୍ରୁ 30%, ବିଏଡ଼୍ରୁ 30%। ଏଇଟା ୱେଟେଜ୍ କରାଯାଇଛି 70 ମାର୍କ ଏବଂ ଆପଣଙ୍କ ଯେଉଁ ଭାଇବା ଟେଷ୍ଟ କରାଯିବ 30 ମାର୍କ। ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ତ ଆପଣଙ୍କର 100 ମାର୍କ ଏଇ ଅନୁସାରେ ଆପଣଙ୍କର ସିଲେକ୍ଟ କରାଯିବ। ଓକେ, ଆଣ୍ଡ ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଛି ବହୁତ କିଛି, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନେ ଡାଇରେକ୍ଟ ମଧ୍ୟ ପାଇପାରିବେ। ଓକେ, ତ ଆପଣମାନେ ଏସବୁ ଜିନିଷକୁ ଭଲ ଭାବରେ ପଢ଼ି ନେବେ। ଏହା ହେଉଛି ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆଜି ପ୍ରୋଭାଇଡ଼ କରିବାକୁ ଯାଇଛି। ଓକେ, ଆଣ୍ଡ ଏଇ ଥିଲା ଆପଣମାନଙ୍କ ପାଇଁ। ମୁଁ ଭାବୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।